2009 ଡିସେମ୍ବର 24 ଆରମ୍ଭ ହୋଇଥିଲା କୋହଲିଙ୍କ ଶତକ ସହ ପ୍ରେମ କାହାଣୀ। କୋଲକାତାର ଏହି ଇଡେନଗାର୍ଡେନ ମଇଦାନ ଥିଲା। ସାମ୍ନାରେ ଥିଲା ଦୃଢ଼ ସଶକ୍ତ ଶ୍ରୀଲଙ୍କା ଦଳ। ନୂଆ ନୂଆ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିବା ବିରାଟ ଆଉ ମନରେ କ୍ରିକେଟ ଦୁନିଆର କିଙ୍ଗ ହେବାର ସ୍ୱପ୍ନ। ସେତେବେଳେ ବିରାଟ କିଛି ଲୋକଙ୍କ ପାଇଁ ଥିଲେ ଅଜଣା, କିଛି ଲୋକଙ୍କ ପାଇଁ ଥିଲେ ନୂଆ ଖେଳାଳିଟିଏ ମାତ୍ର। ହେଲେ 107 ରନ୍ର ଇନିଂସ ଆଉ ଖବରକାଗଜ ପୃଷ୍ଠାରେ "A new star is born" headline ସାମାନ୍ୟ ସଂକେତ ଦେଇଥିଲା ବିରାଟରୁ କିଙ୍ଗ ଯାତ୍ରାର। ଆଉ ଆଜିର ଦିନ ସେହି ଇଡେନ୍ ଗାର୍ଡେନରେ କ୍ରିକେଟର ଭଗବାନଙ୍କ ସମକକ୍ଷ ହୋଇଛନ୍ତି ଦି ବିରାଟ କୋହଲି। ଦିନିକିଆ କ୍ରିକେଟର 49ତମ ଶତକ ସ୍ୱପ୍ନ ଦେଖିବାକୁ ମଧ୍ୟ ଲାଗୁଥିବ ସଂଘର୍ଷ। ଆଉ ଏଠି ଅସମ୍ଭବ ଲାଗୁଥିବା ସଚିନଙ୍କ ରେକର୍ଡକୁ ଛୁଇଁ ସାରିଛନ୍ତି ଏହି ଶତାବ୍ଦୀର ଶ୍ରେଷ୍ଠ କ୍ରିକେଟର। ସତରେ ଯିଏ କହିଛି ସତ କହିଛି, କୋହଲି ନାମ ହିଁ କାଫି। ନଭେମ୍ବର 5 ବିରାଟ କୋହଲିଙ୍କ ଜନ୍ମଦିନ ପାଳୁଥିଲା ପୁରା ଭାରତ। ଆଉ ସଂଯୋଗକୁ ଆଜି ହିଁ ଥିଲା ଭାରତ ସାଉଥ ଆଫ୍ରିକା ମ୍ୟାଚ୍। ପୁରା ଦେଶ ଅନାଇ ବସିଥିଲା ଟିଭି ସ୍କ୍ରିନ୍କୁ, କାରଣ ବିରାଟ ତାଙ୍କ ଜନ୍ମଦିନରେ ଯଦି 49ତମ ଦିନିକିଆ ଶତକ ହାସଲ କରୁଛନ୍ତି, ୟାଠୁ ବଡ଼ କଥା ବା କ'ଣ ହେବ? କାହାକୁ ବି ନିରାଶ କଲେନି ବିରାଟ। 119 ବଲ୍ରେ ଶତକ ହାସଲ କରି ପୁଣି ଥରେ ପ୍ରମାଣିତ କଲେ ଯେ ସେ କାହିଁକି କିଙ୍ଗ। କେବଳ କ'ଣ ଏତିକି, ବିରାଟ ତାଙ୍କ କ୍ୟାରିୟର ରେକର୍ଡର ପାହାଡ଼ ସୃଷ୍ଟି କରିଛନ୍ତି, ଯାହାକୁ ଭାଙ୍ଗିବାକୁ କେତେ ଯେ ଦଶନ୍ଧି ଲାଗିବ କହିବା ମୁସ୍କିଲ। ଦିନିକିଆରେ 58ରୁ ଅଧିକ ଏଭାରେଜ ସହ 289 ଇନିଂସରେ 13,625 ରନ୍, ଅନ୍ତର୍ଜାତୀୟ କ୍ରିକେଟରେ 26,000ରୁ ଅଧିକ ରନ୍। ଏକମାତ୍ର ବ୍ୟାଟର ଭାବେ ବିଶ୍ୱକପ୍ ପଦାର୍ପଣ ମ୍ୟାଚ୍ରେ ଶତକ। ବାସ୍ ଏତିକି ଥାଉ, କାରଣ ରେକର୍ଡ ଲେଖିଲେ ବହି ହେଇଯିବ। ଆଉ ଥରେ ଜନ୍ମଦିନର ଶୁଭେଚ୍ଛା ଆଉ ବିରାଟ ଇନିଂସ ପାଇଁ ଧନ୍ୟବାଦ କୋହଲି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।